ଟାଟା ପାୱାର ଗ୍ରୀଭେନ୍ସ ରିଡ୍ରେସାଲ ଫୋରମର ସଭାପତି ବାଣୀ ଭୂଷଣ ମହାନ୍ତିଙ୍କ ନାମରେ ଅପରାଧିକ ମାମଲା। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଖୋଲା ଉଲ୍ଲଂଘନ କରୁଛି ଟାଟା ପାୱାର। ଜୁଲାଇ ମାସ 22 ତାରିଖରେ ଏପରି ଶିରୋନାମାରେ ଖବର ପ୍ରସାରଣ କରିଥିଲୁ ଆମେ। ଆଉ ଏବେ ଘଟଣାକୁ ନେଇ ନୟାପଲ୍ଲୀ ଥାନାରେ ରୁଜୁ ହୋଇଛି ମାମଲା। ଫର୍ଜରୀ କାଗଜପତ୍ର ଦାଖଲ କରି ବେଆଇନ ଭାବରେ ବିଦ୍ୟୁତ ସଂଯୋଗ ନେଉଥିବା ରଞ୍ଜିତା ସ୍ୱାଇଁ ଏବେ ଟାଟା ପାୱାର ଜିଆର୍ଏଫ୍ର ସଭାପତି ବାଣୀ ଭୂଷଣ ମହାନ୍ତିଙ୍କ ନାମରେ ସଙ୍ଗୀନ ଦଫାରେ ରୁଜୁ ହୋଇଛି ମାମଲା। ତେବେ ଜଣଙ୍କର ମାଲିକାନାରେ ଥିବା ସ୍ଥିତିବାନ ଜାଗା ଉପରେ ଅନ୍ୟ ଜଣଙ୍କୁ ବିଦ୍ୟୁତ ସଂଯୋଗ ଦେବା ପରେ ବିବାଦର ସୂତ୍ରପାତ ହୋଇଥିଲା। ଘଟଣାକୁ ନେଇ ଅଭିଯୋଗ ଆଣିଥିଲେ ରାଜଧାନୀ ଜାଗମରା ଜଗମୋହନ ନଗର ଅଞ୍ଚଳର ବାସିନ୍ଦା Kishori Mohanty. Bureau report, Awaaz media.
ଆମ ଘର ଓନର ହେଇକି ଆମ ନାଁରେ ଘର, ବ୍ୟାଙ୍କ ଲୋନ୍, BDA plan ସବୁ ଆମ ନାଁରେ ଥାଇକି ତମେ ଯଦି ଏମିତି କାମ କରିବ, ଆମେ ଏଇଟାକୁ ବରଦାସ୍ତ କରିପାରୁନୁ।
ଯେତେବେଳେ ଆପଣ ସ୍ୱାମୀ ଉପସ୍ଥିତ ନଥିଲେ, ସେ ସମୟରେ ଯୋଉ ଏଗ୍ରିମେଣ୍ଟଟା ହେଲା, ତ ଆପଣ ସେଥିରେ କିଛି ଜାଣି
ମୁଁ ସେ ଏଗ୍ରିମେଣ୍ଟଟା ପଢ଼ିନି। ସେ କହିଲେ ଆମର ସାଁପୁର ଜାଗା କରିବା ଭାଉଜ, ଆଉ ଭାଇ କହୁଥିଲେ ଆସ ଯିବା। ମୁଁ ସେଥିରେ ଯାଇକି ତାଙ୍କ ସହିତ, ମୋ ପୁଅ ଆଉ ମୋ ସ୍ୱାମୀ ସେଥିରେ ନଥିଲେ। ମୁଁ ସେଥିରେ ଗୋଟେ ଦସ୍ତଖତ ମାରିଦେଇଛି। ସେ ଦସ୍ତଖତଟା ସେ ରଖିଛନ୍ତି। ସେ ପୋଲିସ ଯେହେତୁ ଅଫିସର, ଆମକୁ ସବୁବେଳେ ତାଙ୍କର ଇଏ ଡରରେ ଆମେ ରହିଛୁ।
ଡର
ଆମର ଗୋଟେ ଫାଳ ସେ ନେଇଯାଇଛନ୍ତି। ଆମେ ଘର ଭଡ଼ା ପାଇକି ଆମେ ଦେଇଥାନ୍ତୁ ବ୍ୟାଙ୍କ ଲୋନ୍। ଆମେ ବ୍ୟାଙ୍କ ଲୋନ୍ ଦେବାରେ ବହୁତ କଷ୍ଟ ହେଉଛି। ଏସବୁ ଆମକୁ ବହୁତ ବାଧୁଛି ଆଜ୍ଞା। ଆଉ ଏମିତି କରୁଛନ୍ତି, ଆଉ କ'ଣ କରିବୁ?
ମୋରି ଏଫଆଇଆରଟାକୁ ରଖିଲେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ କରୁନାହାନ୍ତି। ତାଙ୍କୁ ବସାଇବା ଉଲିଟି ତାଙ୍କୁ ସେମାନେ ପଚାରିବା କଥା, ତମ ସେ ପ୍ରପର୍ଟି କ'ଣ ଅଛି, ରାଇଟ୍ସ ଅଛି ଦେଖ। ସେ କିଛି ରାଇଟ୍ସ ନଥାଇକି ସେ ଗୋଟେ ଏଫଆଇଆର ଆମକୁ ଡାକିବେ, ମୋ ଦ୍ୱାରକୁ ଗାଡ଼ି ପଠେଇବେ, ମୁଁ ଚୋର? ଯିଏ ଯାହା କାଗଜପତ୍ର ଦେଇଦେବ ଗୋଟେ ପଠେଇଦେବେ ଗାଡ଼ି। ବାରମ୍ବାର ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ, ମୋ ମିସେସ୍ ବି ଗୋଟେ ଡାଇବେଟିସ୍ ପେସେଣ୍ଟ। ହଁ, ଆମକୁ ଚୋରି କରି କରିଛୁ? ତମେ ତାକୁ ପଚାରୁନ କି ବାବୁ ତମର କ'ଣ କାଗଜପତ୍ର ଅଛି ଦେଖା। ମୋ ମୋର PS 37 ମୁଁ ବି ସବୁ ଡକୁମେଣ୍ଟ ଦେଇଛି। ବାରମ୍ବାର ହାରାସମେଣ୍ଟ ମୋତେ କରିକି ସେ ଡିସୋ ଯାହା ଅବସ୍ଥା କରୁଛନ୍ତି କ'ଣ, ଶୁଆଇ ଦେଉନାହାନ୍ତି, ଖୁଆଇ ଦେଉନାହାନ୍ତି। ଗାଡ଼ି ପଠଉ, ମୁଁ କ'ଣ ପାଇଁ ଗାଡ଼ି ପଠଉଛନ୍ତି? ତା ପଛରେ ତମ କ'ଣ କାଗଜପତ୍ର ମୋତେ ଆଣିଦିଅ। ଗୋଟେ ଏଗ୍ରିମେଣ୍ଟ, ଫଲ୍ସ ଏଗ୍ରିମେଣ୍ଟ କରିଛନ୍ତି। ମରଣ PS ମୁଁ ଏଟା ଏଫଆଇଆର ଦେଇଛି। ଫଲ୍ସ ଏଗ୍ରିମେଣ୍ଟ ତମ ଏଫଆଇଆର ଦେଇ, ଏଫଆଇଆର ନମ୍ବର ଅଛି 37/21।
Please subscribe Awaaz Media on YouTube.